ହ୍ୟାଲୋ ଭାଇ, ସମସ୍ତଙ୍କୁ welcome କରୁଛି ଏଲଫା ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମ ପାଖରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ବା ଗୁରୁତ୍ୱପୂର୍ଣ୍ଣ ନୋଟିସ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଣ୍ଡ ସେ ଭିଡିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଯଦି ଆପଣ ଏଲଫା ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ, ଯାହାଫଳରେ କି ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଆପଣ ପାଇପାରିବେ, ଆପଣ ଜାଣିପାରିବେ। ତ ଆଜିର ଭିଡିଓଟି ଷ୍ଟାର୍ଟ କରିବା ଚାଲନ୍ତୁ ଦେଖିବା। ଯଦି ଆମେ ଆପଣଙ୍କର ବ୍ରହ୍ମପୁର ୟୁନିଭର୍ସିଟି ବା ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ତରଫରୁ ଗୋଟିଏ ନୋଟିଫିକେସନ ବା ନୋଟିସ ଆସିଛି, ଯାହାକୁ ଆମେ କହୁଛେ ରିକ୍ରୁଟମେଣ୍ଟ ନୋଟିସ ବୋଲି କୁହାଯାଉଛି। ଆଣ୍ଡ ସେଥିରେ କଣ ଅଛି ନା, ସେଥିରେ ଆପଣ ୟୁନିଭର୍ସିଟିରେ ଯାହା ବି କିଛି ଟିଚିଂ ଫ୍ୟାକଲ୍ଟି ରେଗୁଲାର ବେସିସରେ ଯାହା ବି କିଛି ଭ୍ୟାକେନ୍ସି ଅଛି, ତାର ଅଲରେଡି ରିକ୍ରୁଟମେଣ୍ଟ ପାଇଁ ଅଲରେଡି ନୋଟିଫିକେସନ ଆସିଯାଇଛି। ଆଣ୍ଡ ଧୀରେ ଧୀରେ ଯାହା ବି କିଛି ଭ୍ୟାକେନ୍ସି ଅଛି ୟୁନିଭର୍ସିଟି, ସବୁ ଗୁଡ଼ିକ ଫିଲ୍ଅପ୍ ହବ। ଯେମିତି ହେଲା ଆପଣଙ୍କ professor, associate professor and assistant professor, ଏ ସବୁ ଗୁଡ଼ିକ ଫିଲ୍ଅପ୍ ହବ। ତ ଆମେ ଷ୍ଟାର୍ଟ କରିବା ଆଣ୍ଡ ସମ୍ପୂର୍ଣ୍ଣ ଦେଖିବା ସେ ନୋଟିଫିକେସନ କଣ ଅଛି, ଯାହା ଯାହା କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଆପଣଙ୍କ ପାଇଁ ଅଛି, ସେଇ ବିଷୟରେ ମୁଁ ଆଲୋଚନା କରିବି ବା ଆପଣଙ୍କୁ ଗୋଟେ ଗୋଟେ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଆମେ ଦେଖିବା, ଏଥିରେ କଣ ଅଛି ନା, ଆପଣଙ୍କର ନୋଟିସଟି ଆପଣଙ୍କର 28/4/2026ରେ ହିଁ ଆପଣଙ୍କର ଆସିଛି। ଆଣ୍ଡ ଏଥିରେ କଣ ଅଛି ନା, ଏଥିରେ ଆପଣଙ୍କର professor, associate professor and assistant professor ପାଇଁ ଏଥିରେ ନୋଟିସ ବାହାରିଛି, ଯୋଉଟା ଆପଣ ଦେଖିପାରୁଛନ୍ତି ଆପଣଙ୍କର ସ୍କ୍ରିନରେ। ଆଣ୍ଡ ଦେଖିବା ଯଦି କଣ ହଉଛି, ସେ କହୁଛି କି ଆପଣ ଯୋଉ ଆପ୍ଲିକେସନ ଯୋଉ ଅଛି ବା ଯୋଉ ଆପଣ ଆପ୍ଲାଇ କରିବେ, ସେଟା କଣ ହବ ନା, ଆପଣଙ୍କର ଅନଲାଇନ ଆପ୍ଲିକେସନ ରହିଛି। ଆପଣ ଅନଲାଇନ ଥ୍ରୁରେ ଆପ୍ଲାଇ କରିବେ, ଯୋଉଟା କି ଆପଣ ହିମ୍ସ ପୋର୍ଟାଲ, ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯୋଉ ହାୟର ଏଜୁକେସନ ହିମ୍ସ ପୋର୍ଟାଲ ଅଛି, ସେ ହିମ୍ସ ପୋର୍ଟାଲ ମାଧ୍ୟମରେ ହିଁ ଆପଣ ଆପ୍ଲାଇ କରିବେ। ଆପଣ ଯାହା ବି ଆପଣ ଯୋଉଥିପାଇଁ ଏଲିଜିବଲ ହଉଛନ୍ତି ବା ଯଦି ଆପଣ ପ୍ରଫେସର ବା ଆସୋସିଏଟ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯଦି ଆପଣ ଯେକୌଣସି ପୋଷ୍ଟ ପାଇଁ ଆପଣ ଏଲିଜିବଲ ହଉଛନ୍ତି ବା ଆପଣ ଏଲିଜିବିଲିଟି କ୍ରାଇଟେରିଆକୁ ଫୁଲଫିଲ କରୁଛନ୍ତି, ତାହେଲେ ଆପଣ ଆପ୍ଲାଇ କରିପାରିବେ। ଠିକ ଅଛି। ଆଣ୍ଡ କଣ ଅଛି ଯଦି ଦେଖିବା, ସେ ଲେଖୁଛି କଣ ନା, which will be available from 7 5 5 5 2026। ଅର୍ଥାତ୍ ଆପଣଙ୍କର ଆସନ୍ତା 7 ତାରିଖ ମେ ମାସ 2026ରୁ ହିଁ ଆପଣଙ୍କର ଏଇ ହିମ୍ସ ପୋର୍ଟାଲରେ ଆପଣ ଆପ୍ଲାଏ କରିପାରିବେ ବା ଆକ୍ଟିଭ ହବ। ଠିକ ଅଛି। ସେ କଣ ଲେଖୁଛି, candidates are required to complete the application in all respects and upload all necessary supporting documents on or before 10 6 2026। ଆପଣ ସେ କହୁଛି କଣ, ଆପଣ ଯାହା ବି କିଛି ଡକୁମେଣ୍ଟ ଅଛି ବା ଯାହା ବି କିଛି ଆପ୍ଲିକେସନ ଅଛି, ତାକୁ କମ୍ପ୍ଲିଟ କରିବେ କେବେ ସୁଦ୍ଧା ନା, ଆପଣଙ୍କର 10 ଆପଣ ଅଛି କଣ ନା ଜୁନ ଭିତରେ ଆପଣ କଣ କରିବେ ନା, ଆପଣ ତାକୁ କମ୍ପ୍ଲିଟ କରିବେ। In addition, a hard copy of the downloaded submitted application along with all relevant documents must be sent only via speed post to the registrar, Berhampur University, Bhanja Vihar, Berhampur 760007, district Ganjam, Odisha. ଠିକ ଅଛି। କଣ ହେଲା, ସେ କହିଲେ ଆପଣ ଅନଲାଇନରେ ତ ଆପଣ ଆପ୍ଲାଏ କରିବେ ନିହାତି। ଅନଲାଇନରେ ଆପଣ ଯାହା ବି କିଛି ଅଛି ତାର ଆପ୍ଲାଏ କରିବେ। ତା ସହିତ ଆପଣ ଯୋଉ କଣ କରିବେ ନା, ଯୋଉ ଆପ୍ଲିକେସନକୁ ଆପଣ ଅନଲାଇନ ହିମ୍ସ ପୋର୍ଟାଲରେ ସବମିଟ କଲେ, ସେ ଆପ୍ଲିକେସନ ଗୋଟେ ପ୍ରିଣ୍ଟ ବାହାର କରିକି ତା ଯାହା ଆପଣଙ୍କର ରିଲେଭାଣ୍ଟ ଡକୁମେଣ୍ଟ ଅଛି, ସେ ଡକୁମେଣ୍ଟ ଗୁଡିକୁ ସବୁ କଣ କରିବେ ନା, ଆପଣ ସ୍ପିଡ ପୋଷ୍ଟ କରିବେ। କାହାକୁ ନା, ରେଜିଷ୍ଟ୍ରାର, ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର 760007, ଡିଷ୍ଟ ଗଞ୍ଜାମ, ଓଡ଼ିଶା। ଏଇ ଆଡ୍ରେସରେ କଣ କରିବେ ନା, ଆପଣ ଆକୁ ଆପଣଙ୍କର ଯାହା ବି ଅଛି କଣ କରିବେ ନା, ସ୍ପିଡ ପୋଷ୍ଟ କରିବେ। ଠିକ ଅଛି। କେବେ ସୁଦ୍ଧା କରିବେ ନା, ଆପଣଙ୍କର 20/6/2026, 20 ଜୁନ 2026 ଭିତରେ କଣ କରିବେ ନା, ଆପଣଙ୍କର ଏଇ ହାର୍ଡ କପିକୁ ଆପଣ ରେଜିଷ୍ଟ୍ରାର ପାଖକୁ ପଠେଇବେ। ଠିକ ଅଛି। ତ ଦେଖିବା, ଏଇଟା ଥିଲା ଗୋଟେ ଜେନେରାଲ ଇନଫର୍ମେସନ। ଆମେ ଦେଖିବା ତାପରେ କଣ କଣ ସବୁ ପୋଷ୍ଟ ପାଇଁ କଣ କଣ ଏଲିଜିବିଲିଟି କ୍ରାଇଟେରିଆ ଅଛି, ସେ ବିଷୟରେ ଆଲୋଚନା କରିବା ଏବଂ କେଉଁ ସବଜେକ୍ଟରେ ବା କେଉଁ ବିଷୟରେ କେତୋଟି ପୋଷ୍ଟ ଭ୍ୟାକେନ୍ସି ଅଛି, ଅର୍ଥାତ୍ ଟୋଟାଲ କେତୋଟି ପ୍ରଫେସର ଭ୍ୟାକେନ୍ସି ବାହାରିଛି, ଟୋଟାଲ କେତୋଟି ଆସୋସିଏଟ ପ୍ରଫେସର ଭ୍ୟାକେନ୍ସି ବାହାରିଛି, ଟୋଟାଲ କେତୋଟି ଆସିଷ୍ଟାଣ୍ଟ ପ୍ରଫେସର ଭ୍ୟାକେନ୍ସି ବାହାରିଛି, ସେ ବିଷୟରେ ଆମେ ଦେଖିବା। ଠିକ ଅଛି। ତ ଦେଖନ୍ତୁ, ଯଦି ପ୍ରଥମେ ଦେଖିବା, ଏଠି ଅଛି recruitment for the position of professor। Professor ପାଇଁ ଯୋଉ ଆପଣଙ୍କ ଯୋଉ ଯାହା ଭ୍ୟାକେନ୍ସି ଅଛି, ସେଇ ଭ୍ୟାକେନ୍ସି ବିଷୟରେ ଏଥିରେ ଲେଖାଯାଇଛି। ଦେଖନ୍ତୁ, ଯଦି ଆମେ ଦେଖିବା, ଏଥିରେ ପାଖାପାଖି ଆପଣ କେତେଟା ଆପଣଙ୍କର 19ଟି ଡିପାର୍ଟମେଣ୍ଟର ପାଇଁ ଆପଣଙ୍କର ପ୍ରଫେସର ଯୋଉ ଭ୍ୟାକେନ୍ସି ପୋଜିସନ ବାହାରିଛି। ଠିକ ଅଛି। ଯଦି ଆମେ ଦେଖିବା, ମୁଁ ଯଦି କହିବି ବିଜନେସ ଆଡମିନିଷ୍ଟ୍ରେସନ ପାଇଁ ଗୋଟିଏ ବାହାରିଛି, ଯୋଉଟା କି ଏସଟି ଆପଣଙ୍କର ରହିବ। କେମିଷ୍ଟ୍ରି ଗୋଟିଏ ୟୁଆର ବାହାରିଛି ପ୍ରଫେସର ପାଇଁ। କମର୍ସ ଗୋଟିଏ ଏସସି, କମ୍ପ୍ୟୁଟର ସାଇନ୍ସ ଗୋଟିଏ ୟୁଆର ଓମେନ୍, ଇକୋନୋମିକ୍ସ ଗୋଟିଏ ଏସଇବିସି ବାହାରିଛି ଆଣ୍ଡ ଇଲେକ୍ଟ୍ରୋନିକ ସାଇନ୍ସ ଗୋଟିଏ ୟୁଆର, ଇଂଲିଶରେ ଗୋଟିଏ ଏସଟି, ଏନଭାରମେଣ୍ଟାଲ ସାଇନ୍ସରେ ଆପଣଙ୍କର ଗୋଟିଏ ୟୁଆର ବାହାରିଛି, ହିଷ୍ଟ୍ରି ଆପଣଙ୍କର ଗୋଟିଏ ଏସସି ଆଣ୍ଡ ଆଇଆରପିଏମ ରେ ଗୋଟିଏ ଆପଣଙ୍କର ୟୁଆର ବାହାରିଛି, ଯୋଉଟା କି women, and library and information science ବାହାରିଛି ଗୋଟିଏ ଏସଟି ୱିମେନ୍, ମେରେନ୍ ସାଇନ୍ସରେ ବାୟୋଲୋଜିରେ ବାହାରିଛି ଆପଣଙ୍କର ଗୋଟିଏ SEBC women and marine science ଓସେନୋଗ୍ରାଫିରେ ବାହାରିଛି ଆପଣଙ୍କର ଗୋଟିଏ ୟୁଆର ଓମେନ୍, ୟୁଆର ଗୋଟେ ବାହାରିଛି। ମ୍ୟାଥମେଟିକ୍ସରେ ଆପଣଙ୍କର ଏସଟି ଗୋଟିଏ ବାହାରିଛି। ଓଡ଼ିଆରେ ଆପଣଙ୍କର ୟୁଆର ଓମେନ୍ ଗୋଟିଏ ବାହାରିଛି ପ୍ରଫେସର ପାଇଁ। ପଲିଟିକାଲ ସାଇନ୍ସରେ ଏସଟି ଏସସି ଓମେନ୍ ଆପଣଙ୍କର ଗୋଟିଏ ବାହାରିଛି ପଲିଟିକାଲ ସାଇନ୍ସରେ ଆଣ୍ଡ ଟୁରିଜିମ ଆଣ୍ଡ ଟ୍ରାଭେଲ ଷ୍ଟଡିଜରେ ଆପଣଙ୍କର କଣ ଅଛି ନା, ଆପଣଙ୍କର ଏସଟି ଓମେନ୍ ଗୋଟିଏ ବାହାରିଛି ଆଣ୍ଡ ଜୁଲୋଜିରେ ଆପଣ ଗୋଟିଏ ଓମେନ୍ ୟୁଆର ପୋଷ୍ଟ ଗୋଟିଏ ଭ୍ୟାକେନ୍ସି ଅଛି। ସେଭଳି ଲିଙ୍ଗରାଜ ଲ କଲେଜ ଯୋଉ ପ୍ରଫେସର ପାଇଁ ପୋଷ୍ଟ ଅଛି, ସେଠି ଆପଣ କଣ ଅଛି ନା ଗୋଟିଏ ଏସସି ପାଇଁ ଭ୍ୟାକେନ୍ସି ବାହାରିଛି। ଯଦି ଆମେ ଦେଖିବା, ଟୋଟାଲ 19 ଡିପାର୍ଟମେଣ୍ଟରେ ଆଣ୍ଡ ତା ସହିତ ଲିଙ୍ଗରାଜ ଲ କଲେଜ ଯଦି ଆମେ ଇନକ୍ଲୁଡ କରିବା, ଟୋଟାଲ କଣ ଅଛି ନା ଆପଣଙ୍କ ଟୋଟାଲ 19ଟି ପ୍ରଫେସର ପୋଷ୍ଟ ଫିଲ୍ଅପ୍ ପାଇଁ ଆପଣଙ୍କର ଏଠି ଭ୍ୟାକେନ୍ସି ବାହାରିଛି। ଠିକ ଅଛି। ତାହେଲେ କଣ ହେଲା? ଆପଣ ଦେଖିଲେ କି 19ଟି ଡିପାର୍ଟମେଣ୍ଟ ଇନକ୍ଲୁଡିଂ ଲିଙ୍ଗରାଜ ଲ କଲେଜ ଆପଣଙ୍କର ଏଇଭଳି ଭାବରେ କଣ ଅଛି ନା 19ଟି ପ୍ରଫେସର ଭ୍ୟାକେନ୍ସି ବାହାରିଛି। ଠିକ ଅଛି। ଆଣ୍ଡ ଆମେ ଦେଖିବା କଣ, ଏଥିରେ ଯଦି ଦେଖିବା ଆମେ କଣ କହୁଛି ନା ସେ କହୁଛି କି the filled in application should submitted online in the HIMS portal, which will be available from 7/5/2026 onwards. Candidates are required to complete the application in all respects and upload all supporting documents on or before 10/6/2026. ତାହେଲେ କଣ ନା ସେ କହୁଛି ଆପଣ 7ରୁ ଆପଣ ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହବ ଆଣ୍ଡ ଯାହା ଲାଷ୍ଟ ଡେଟ୍ ଅଛି କଣ 10/6/2026 ଆପଣଙ୍କର ଅଛି। ହେଲା, ସେଇ କଥା ସେ କହୁଛି କଣ ଆପଣ ଆପ୍ଲାଏ କରିସାରିଲା ପରେ ଆପଣଙ୍କର ଯାହା ବି ଡକୁମେଣ୍ଟ ଅଛି ଆପଣଙ୍କ ରେଜିଷ୍ଟ୍ରାରଙ୍କ ପାଖକୁ ଗୋଟେ ସ୍ପିଡ ପୋଷ୍ଟ କରିବେ। ଠିକ ଅଛି। ଆଣ୍ଡ ଯଦି ଆମେ ଦେଖିବା ଏଠି ଏସେନ୍ସିଆଲ କ୍ୱାଲିଫିକେସନ କଣ ଅଛି ବା ଆପଣଙ୍କର କଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି ଆପଣଙ୍କର ପ୍ରଫେସର ପାଇଁ, ଯଦି ଆମେ ଦେଖିବା ଏଠି କଣ କହୁଛି ନା ସେ କହୁଛି ଯଦି ଆମେ ଏ ସେକ୍ସନ ଦେଖିବା, an eminent scholar having a PhD degree in the concerned allied relevant discipline and published work of high quality, actively engaged in research with evidence of published work with a minimum 10 research publication in the peer reviewed or UGC listed journal and total research score of 120 as per the criteria given appendix 2, table 2, ଯୋଉଟା UGC regulation କଥା କହୁଛି। ତାହେଲେ କଣ ହେଲା ନା ସେ କହୁଛି ଆପଣଙ୍କ ପାଖରେ କଣ ହବା ଦରକାର ନା ଆପଣଙ୍କ ପାଖରେ ମିନିମମ୍ 10ଟି ରିସର୍ଚ୍ଚ ପବ୍ଲିକେସନ ଥିବା ଦରକାର, ଯୋଉଟା କି ଆପଣଙ୍କ ପିଅର ରିଭ୍ୟୁ ବା UGC listed ଜର୍ନାଲରେ ବାହାରିଥିବା ଦରକାର। ଆଣ୍ଡ ଆପଣଙ୍କର କଣ ହବା ଦରକାର ନା ଆପଣଙ୍କ ରିସର୍ଚ୍ଚ ସ୍କୋର ଟୋଟାଲ 120 ହଉଥିବା ଦରକାର। ତାହେଲେ ଆପଣ ଏଲିଜିବଲ ହେବେ କଣ ପାଇଁ ନା ଆପଣଙ୍କର ପ୍ରଫେସର ପାଇଁ ଆପଣ ଏଲିଜିବଲ ହେବେ। ଠିକ ଅଛି। ଆଣ୍ଡ ଏଠି କଣ କହୁଛି ନା a minimum of 10 years of teaching experience in universities, college as assistant professor, associate professor, professor or research experience at equivalent level at the university, national level institution with evidence of having successfully guided doctoral candidate. ତାହେଲେ ସେ କଣ କହୁଛି ନା ସେ କହୁଛି ଆପଣଙ୍କୁ ମିନିମମ୍ 10 ଇୟର୍ସ ର ଟିଚିଂ ଏକ୍ସପିରିଏନ୍ସ ଦରକାର ଆଜ ଏ କଣ ଆପଣ ୟୁନିଭର୍ସିଟି କଲେଜରେ ଆଜ ଆସିଷ୍ଟାଣ୍ଟ ପ୍ରଫେସର ବା ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିହାତି ରହିଥିବା ଜରୁରୀ। ଆଣ୍ଡ କଣ ହବା ଦରକାର ନା ଆପଣଙ୍କ ପାଖରେ PhD guide ଆପଣ କରିଥିବା ନିହାତି ଜରୁରୀ। ତାହେଲେ ଆପଣ କଣ ତାହେଲେ ଆପଣ ପ୍ରଫେସର ପାଇଁ ଏଲିଜିବୁଲ ହେଇପାରିବେ, ନହେଲେ ଏଲିଜିବୁଲ ହେବେ ନାହିଁ। ଠିକ ଅଛି। ଆଣ୍ଡ ସେଭଳି ଦେଖିବା ଅର୍ ରେ ଅଛି କଣ ନା an outstanding professional having PhD degree in the relevant allied applied disciplines for any academic institution not included in a above industry who has made significant contribution to the knowledge in the concerned allied relevant discipline, supported by documentary evidence, provided he or she has 10 year experience. ସେ କଣ କହୁଛି ନା ସେ କହୁଛି ଆପଣଙ୍କର PhD degree ଥିବା ନିହାତି ଦରକାର। ଆପଣ କଣ ଆପଣ ଯେକୌଣସି ଏକାଡେମିକ ଇନଷ୍ଟିଟ୍ୟୁସନ ରୁ ମାନେ କଣ ହୁଏ କାମ କରୁଥିବା ଦରକାର, ଆପଣ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଥିବା ଦରକାର, ଆପଣଙ୍କର ସିଗ୍ନିଫିକାଣ୍ଟ କଣ୍ଟ୍ରିବ୍ୟୁସନ ଥିବା ନିହାତି ଜରୁରୀ। ଆପଣ କଣ ହବା ଦରକାର ନା ଆପଣଙ୍କ ପାଖରେ ମଧ୍ୟ 10 ବର୍ଷର ଏକ୍ସପିରିଏନ୍ସ ଥିବା ନିହାତି ଜରୁରୀ। Then you can apply for the professor post. ଠିକ ଅଛି। ଆଣ୍ଡ କଣ ଆମେ ଦେଖିବାନି ଗୋଟେ ସବୁ କଣ କଣ ସର୍ଭିସ କଣ୍ଡିସନ କଣ ଅଛି, ମୁଁ ଏଟା ଆପଣଙ୍କୁ କିଛି କହିବିନି। ଆମେ ଜାଣିଛେ କଣ ସର୍ଭିସ କଣ୍ଡିସନ ଦେଖିବା ଆପଣଙ୍କର କଣ ଅଛି ନା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଯାହା ବି କିଛି ହାୟର ଏଜୁକେସନ ଡିପାର୍ଟମେଣ୍ଟ ଯାହା ବି କିଛି ରୁଲ୍ସ ଅଛି, ଆପଣ କଣ ହବ ନା ଆପଣଙ୍କର ଏଜ ଲିମିଟ ହେଲା ଆପଣଙ୍କର ନା 60 ଇୟର୍ସ, ଆପଣ 60 ବର୍ଷ ପର୍ଯ୍ୟନ୍ତ ହିଁ ଆପଣ ଚାକିରି କରିପାରିବେ। ଠିକ ଅଛି। ଆଉ ବାକି ଗୁଡା ମୁଁ ମାନେ କିଛି କହିବିନି ବା ଡିସ୍କସନ କରିବାନି, ଯୋଉଟା ଇମ୍ପୋର୍ଟାଣ୍ଟ ଅଛି ଆମମାନଙ୍କ ପାଇଁ ସେଟା ମୁଁ କହିବି, ହେଲା। ଆଣ୍ଡ ଯେ ଦେଖିବା କଣ ଅଛି ଏଠି କହୁଛି ଷ୍ଟାର୍ଟିଂ ଡେଟ୍ ଅନଲାଇନ ଆପ୍ଲିକେସନ ଆପଣଙ୍କର 7/5/2026 ଆଣ୍ଡ ଲାଷ୍ଟ ଡେଟ୍ କେବେ ନା ଆପଣଙ୍କର 10/6/2026। ଠିକ ଅଛି। ଆଣ୍ଡ ସେ କଣ କହୁଛି ସେଇ କଥା ସେ କହୁଛି କଣ ନା ଆପଣ ଆପ୍ଲିକେସନ ଅନଲାଇନ ଯୋଉ ହିମ୍ସ ପୋର୍ଟାଲ ମାଧ୍ୟମରେ କରିବେ। କରିସାରିଲା ପରେ କଣ କରିବେ ନା ତାର ଗୋଟେ PDF format ଆପଣ ଡାଉନଲୋଡ କରିବେ ଯୋଉ ଆପଣ ଆପ୍ଲାଏ କରିଥିଲେ। ଆଣ୍ଡ ସେ ଆପ୍ଲାଏ କରିଥିଲେ ଯୋଉ PDF ଫର୍ମାଟକୁ ଆପଣ ପ୍ରିଣ୍ଟ କରିକି ଆପଣ ଯାହା ବି କିଛି ଡକ୍ୟୁମେଣ୍ଟସ, ରିଲେଭାଣ୍ଟ ଡକ୍ୟୁମେଣ୍ଟସ ଗୁଡିକ ଅଛି, ତାକୁ ଆପଣ କଣ କରିବେ ନା ସ୍ପିଡ ପୋଷ୍ଟ ବା ରେଜିଷ୍ଟ୍ରି ପୋଷ୍ଟ କରିବେ। କାହାକୁ ନା ୟୁନିଭର୍ସିଟି କରିବେ, ଯୋଉଟା କି ମୁଁ ଆପଣଙ୍କୁ ଅଲରେଡି ଆଗରୁ କହିଲି, ରେଜିଷ୍ଟ୍ରାରଙ୍କୁ ଆପଣ କରିବେ। ଆଣ୍ଡ କଣ ଲେଖିବେ ନା ସେଠି ଆପଣ ଗୋଟେ ଯୋଉ ଏନଭଲପ ଯୋଉ ଆପଣ ଦେବେ, ସେ ଏନଭଲପ ଲେଖିବେ କି application for the post of professor କିମ୍ବା ପୋଷ୍ଟ ଅଫ ଆସୋସିଏଟ ପ୍ରଫେସର କିମ୍ବା ପୋଷ୍ଟ ଅଫ ଆସିଷ୍ଟାଣ୍ଟ, ସବୁ ଗୁଡିକ ଗୋଟିଏ ଟାଇପରେ ହିଁ ଲେଖିବେ। ତ ଏଠି ଯଦି ପ୍ରଫେସର ପାଇଁ ଆପ୍ଲାଏ କରୁଛନ୍ତି, ପ୍ରଫେସର ଲେଖିବେ। ଠିକ ଅଛି। ଆଣ୍ଡ ଆପଣ ଆଡଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ ଡେଟ୍ ମଧ୍ୟ ଲେଖିବେ, ଯୋଉଟା କି ଏଠି ଉପରେ ଅଛି ଆଡଭର୍ଟାଇଜମେଣ୍ଟ ନମ୍ବର। ଯେମିତି ପ୍ରଫେସର ପାଇଁ ଆପ୍ଲାଏ କଲେ ଆପଣ ଏଇ ନମ୍ବରଟା ଦେବେ, ଆସୋସିଏଟ ପାଇଁ କଲେ ଏଇ ନମ୍ବରଟା ଦେବେ, ଆଣ୍ଡ ଆପଣ ଯଦି ଆସିଷ୍ଟାଣ୍ଟ କରିବେ ଏଇ ନମ୍ବରଟା ଆପଣ ଦେବେ ଆଣ୍ଡ ଡେଟ୍ ମଧ୍ୟ ଏଇଟା ଦେବେ, ହେଲା। ଠିକ ଅଛି। ଇଏ ହେଲା କଣ ନା ଆପଣଙ୍କର ପ୍ରଫେସର ପାଇଁ ଏଇଟା ଥିଲା ଆପଣଙ୍କର କ୍ରାଇଟେରିଆ। ଠିକ ଅଛି। ଆଣ୍ଡ ସେ କଣ ଲେଖୁଛି ନା ଲେଖୁଛି only matriculation or SSC certificate, pass certificate issued by the concerned educational board will be considered as Proof of date of birth. ତାହେଲେ କଣ କହୁଛି? No other document will be accepted for verification of date of birth. ସେ କହୁଛି ଆପଣଙ୍କର କେବଳ ମ୍ୟାଟ୍ରିକୁଲେସନ ସାର୍ଟିଫିକେଟରେ ଯାହା ଆପଣଙ୍କର ଡେଟ୍ ଅଫ ବାର୍ଥ ମେନସନ କରାଯାଇଛି, ସେଇ ଡେଟ୍ ଅଫ ବାର୍ଥକୁ ହିଁ କେବଳ ମାନେ କନସିଡର କରାଯିବ। ଅନ୍ୟ କୌଣସି ଡକ୍ୟୁମେଣ୍ଟରେ ଡେଟ୍ ଅଫ ବାର୍ଥକୁ ମେନସନ କରାଯିବ, ଡେଟ୍ ଅଫ ବାର୍ଥକୁ କନସିଡର କରାଯିବ ନାହିଁ। ଠିକ ଅଛି। ଆଣ୍ଡ ଦେନ୍ କଣ କହୁଛି ନା, candidates belonging to SC, ST, SEBC category should submit proper caste certificates as per the guidelines and certificate format of the Government of Odisha. Government of ଓଡ଼ିଶାର ଯାହା ବି କିଛି ଫର୍ମାଟ ଅଛି କାଷ୍ଟ ସାର୍ଟିଫିକେଟ ପାଇଁ, ସେ SC ହେଲା, ST ହେଲା କିମ୍ବା SEBC ହେଲା, ଆପଣ ସେଇ ପ୍ରପର ଫର୍ମାଟର ସାର୍ଟିଫିକେଟ ହିଁ କଣ କରିବେ ନା ଆପଣ ସବମିଟ କରିବେ। ନହେଲେ କଣ ହବ ନା ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ ବା କନସିଡର କରାଯିବ ନାହିଁ। ଠିକ ଅଛି। ଆଣ୍ଡ ଦେନ୍ କଣ ହେଲା? The candidates applying under PWD category are required to submit a disability certificate issued by the competent authority in the format prescribed by Government of Odisha for this purpose. ସେ କଣ କହୁଛି, ଯଦି ଆପଣ PWD candidate ଅଛନ୍ତି ବା ଫିଜିକାଲି ହ୍ୟାଣ୍ଡିକ୍ୟାପ କ୍ୟାଣ୍ଡିଡେଟ୍ ଆପଣ ଅଛନ୍ତି, ତାହେଲେ କଣ ହବ ନା ଆପଣ କଣ କରିବେ ନା ଆପଣଙ୍କ PWD ବା ଡିଜାବିଲିଟି ସାର୍ଟିଫିକେଟ ଆପଣ କଣ କରିବେ ନା ଆପଣ ସବମିଟ ନିହାତି କରିବେ। ଯୋଉ ଫର୍ମାଟକୁ ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ତାକୁ ବନେଇଯିବ, ସେଇ ଫର୍ମାଟରେ ଆପଣ କଣ କରିବେ ନା ଆପଣ ସେଟା ସବମିଟ କରିବେ। ଠିକ ଅଛି। And କଣ କହୁଛି, the period spent by the candidates to acquire MPhil and PhD degree shall not be considered as research experience. ସେ କହୁଛି କଣ ଯେ ଆପଣ ଯୋଉ MPhil ବା PhD କରିବା ପାଇଁ ଯୋଉ ଟାଇମ ଆପଣ ଦେଲେ, ସେ ଟାଇମ କୁ ଏକ୍ସପିରିଏନ୍ସ ଭାବରେ କନସିଡର କରାଯିବ ନାହିଁ। ଠିକ ଅଛି। ଆଣ୍ଡ ସେ କଣ କହୁଛି, ସେ କହୁଛି କି ଆପଣ candidates above 60 years will not be eligible to apply. ଆପଣ ଯେହେତୁ 60 ଇୟର, ଆପଣ ଯଦି 60 ବର୍ଷ ଅଧିକ ହେଲେ ଆପଣ ଏଇ ପ୍ରଫେସର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ନାହିଁ। କାହିଁକି ନା ଯେହେତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯାହା ବି କିଛି ଗାଇଡଲାଇନ୍ସ ଅଛି, ଆପଣ ହେଲା 60 ବର୍ଷରେ ଆପଣ ରିଟାୟାରମେଣ୍ଟ। ଠିକ ଅଛି। ତେଣୁ ରିଟାୟାରମେଣ୍ଟ ପରେ କେହି ଆଉ ଆପ୍ଲାଏ କରିବେ ନାହିଁ। ଠିକ ଅଛି। କଣ ଲେଖୁଛି? No hard copy will be considered if the applicant fails to submit the online application as per closing date. ସେ କହୁଛି ଯଦି ଆପଣ ଅନଲାଇନ ଆପ୍ଲିକେସନ ଫିଲ୍ଅପ୍ କରିକି ସବମିଟ କରିନାହାନ୍ତି, ତାହେଲେ ଆପଣଙ୍କ ହାର୍ଡ କପିକୁ କନସିଡର କରାଯିବ ନାହିଁ। ଠିକ ଅଛି। ଆଣ୍ଡ ସେ କଣ କହୁଛି, ଯଦି କୌଣସି କ୍ୟାଣ୍ଡିଡେଟ, କଣ କହୁଛି, the candidates applying for more than one post will have to apply separately for each post and pay applicant fee for each post. ସେ କଣ, ଯଦି କୌଣସି ବ୍ୟକ୍ତି ଗୋଟିଏ ପୋଷ୍ଟରୁ ବା ମାନେ ଏକରୁ ଅଧିକ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ କଣ ହବ ନା ସେ ସେପାରେଟଲି ଆପ୍ଲାଏ କରିବେ ଆଣ୍ଡ ସେପାରେଟଲି ସେ ଯୋଉ ପୋଷ୍ଟ ପାଇଁ ଆପଣ ମାନେ ଫି ଦେବେ ଆଣ୍ଡ ସେପାରେଟଲି ଆପଣ ସବୁ ଡକ୍ୟୁମେଣ୍ଟକୁ ମଧ୍ୟ ସ୍ପିଡ ପୋଷ୍ଟ କରିବେ। ଠିକ ଅଛି। ଆଣ୍ଡ ଲେଖିଲା କଣ, no fee is required for SC, ST and women candidates. ଆପଣ କଣ ହବ ନା କୌଣସି ଯଦି ଆପଣ SC, ST candidate ଅଛନ୍ତି, ତାହେଲେ କଣ ହବ ନା ଆପଣଙ୍କ ପାଇଁ କୌଣସି ଫି ର ଆବଶ୍ୟକତା ନାହିଁ। ହେଲା। Applications without applicable fee will be summarily rejected. ଆପଣ କଣ ଯଦି ଆପ୍ଲିକେସନ ଫି ଆପଣ ଦେଇନାହାନ୍ତି, କଣ ହବ ନା ଆପଣଙ୍କର ଆପ୍ଲିକେସନ ରିଜେକ୍ଟ କରିଦିଆଯିବ। Submission of hard copy application form ହେଲା, ଆପଣଙ୍କର ହାର୍ଡ କପିକୁ ମଧ୍ୟ ଆପଣ ସବମିଟ କରିବେ। ଠିକ ଅଛି। ଆଣ୍ଡ ଯଦି ଦେଖିବା ଏଠି କଣ ଏଠି ଆପଣ ଦେଇଛି ଆଡ୍ରେସ, କୋଉ ଆଡ୍ରେସରେ ପଠେଇବେ ନା ଆଡ୍ରେସ କଣ ଅଛି ନା ଦ ରେଜିଷ୍ଟ୍ରାର, ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର, ଗଞ୍ଜାମ 760007, ଯୋଉଟା କି ଆପଣଙ୍କର 20/6/2026 ଭିତରେ ହିଁ ଆପଣ ପହଞ୍ଚିବା ନିହାତି ଜରୁରୀ। ଠିକ ଅଛି। ଆଣ୍ଡ ସେ କହିଲା ଯୋଉ ଏନଭଲପରେ ଆପଣ ପଠେଇବେ, ସେ ଏନଭଲପରେ ଆପଣ ଲେଖିବେ application for the post of professor ଲେଖିବେ ଆଣ୍ଡ ସେ ବ୍ରାକେଟରେ ଲେଖିବେ ଯେକୌଣସି ସବଜେକ୍ଟ, ପଲିଟିକାଲ ସାଇନ୍ସ, ଇଂଲିଶ, ହିଷ୍ଟ୍ରି, ଯାହା ବି କିଛି ଆପଣ ଲେଖିବେ, ସେ ବ୍ରାକେଟରେ ସେ ସବଜେକ୍ଟର ନାଁ ଲେଖିଦେବେ, ଯାହାଫଳରେ କି ସହଜରେ ଜାଣିହେବ ଆପଣ କୋଉ ପୋଷ୍ଟ ପାଇଁ ଆପଣ ଆପ୍ଲାଇ କରିଛନ୍ତି। ଆଣ୍ଡ ମନେକରି ଆପଣ କଣ କରିବେ ନା ଆପଣଙ୍କ ସେଠି ଆଡଭର୍ଟାଇଜମେଣ୍ଟ ନମ୍ବର ଆଣ୍ଡ ଡେଟ୍ କୁ ସେଠି ମେନସନ କରିବେ, ଯେମିତି ଆପଣଙ୍କୁ ଉପରେ ମୁଁ କହିଲି ପ୍ରଫେସର ପାଇଁ କଣ ଅଛି, ଆସୋସିଏଟ ପାଇଁ କଣ ଅଛି ଆଣ୍ଡ ଆସିଷ୍ଟାଣ୍ଟ ପାଇଁ କଣ ଅଛି। ଠିକ ଅଛି। ଆଣ୍ଡ ସେ କଣ କହିଲା ନା candidate should produce all the self attested documents as per the application form and subsequently place mentioning the serial number against which the document is attached. ସେ କଣ କହୁଛି ନା ଆପଣ ସବୁ ଜିନିଷକୁ ଆପଣ ସେଲ୍ଫ ଆଟେଷ୍ଟେଡ କରିବେ, ହେଲା। ଆଣ୍ଡ କଣ କରିବେ ନା ଆପଣ ଯେମିତି ସିରିଏଲ ୱାଇଜ କରିବେ, ସିରିଏଲ ନମ୍ବର 1, 2, 3 କରିକି ଆପଣ ପକେଇବେ। ଠିକ ଅଛି। ଇଏ ଥିଲା ଆପଣଙ୍କର କଣ ନା ଆପଣଙ୍କର କିଛି ଇନଫର୍ମେସନ। ଆଣ୍ଡ ସେ କଣ କହୁଛି, ଲେଖୁଛି, the university reserves the right not to fill up any or some of the vacancies advertised without assigning any reason. ସେ କହୁଛି କଣ, ଯୋଉ ଆଡଭର୍ଟାଇଜମେଣ୍ଟରେ ଯାହା ବି କିଛି ଭ୍ୟାକେନ୍ସି ପୋଜିସନ ବାହାରିଛି, ସେ ଭିତରୁ ଯେକୌଣସି ପୋଜିସନକୁ ଭ୍ୟାକେନ୍ସି ରଖିବା ବା ଯେକୌଣସି ପୋଜିସନକୁ ଫିଲ୍ ଅପ୍ ନ କରିବା, ଏହାର ସମ୍ପୂର୍ଣ୍ଣ ଅଧିକାର କାହା ଉପରେ ଅଛି ନା ୟୁନିଭର୍ସିଟି ପାଖରେ ସମ୍ପୂର୍ଣ୍ଣ ଅଧିକାର ଅଛି। ଠିକ ଅଛି। ଏଇ ଥିଲା ଆପଣଙ୍କର କିଛି ଇନଫର୍ମେସନ। ଦେନ୍ ଦେଖିବା ଆଉ କଣ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଅଛି। ଦେଖ, ଏଠି କଣ ଲେଖିଲା ନା application without signature will not be considered and rejected without refund of application processing fee. ସେ କହୁଛି କଣ ନା ଆପଣ ଆପ୍ଲିକେସନ ଯୋଉ ପଠେଇବେ, ସେ ଆପ୍ଲିକେସନରେ ସିଗ୍ନେଚର ଥିବା ନିହାତି ଜରୁରୀ। ଯଦି ଆପଣ ସେ ଆପ୍ଲିକେସନ ସିଗ୍ନେଚର ଆପଣ ଦେଇନାହାନ୍ତି, ତାହେଲେ କଣ ହବ ନା ଆପଣଙ୍କର ଆପ୍ଲିକେସନ ପ୍ରୋସେସିଂ ଫିସ୍ କୁ ବିନା ରିଫଣ୍ଡରେ ଆପଣଙ୍କର ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ ବା କନସିଡର କରାଯିବ ନାହିଁ। ତେଣୁକରି ମନେକରି ଆପଣ ଯୋଉ ଜାଗାରେ ଆପଣ ସିଗ୍ନେଚର ଆବଶ୍ୟକତା ଅଛି, ସେ ଜାଗାରେ ସିଗ୍ନେଚର କରିବେ ଆଣ୍ଡ ସବୁ ଡକ୍ୟୁମେଣ୍ଟ ଜେରକ୍ସ ଆପଣ ସେଲ୍ଫ ଆଟେଷ୍ଟେଡ କରିବେ। ଠିକ ଅଛି। ଆଣ୍ଡ ସେ କଣ କହିଲେ, upload your documents in PDF image format, ensure the Readability. କଣ ହେଲା? ଆପଣ ଯେକୌଣସି ଡକ୍ୟୁମେଣ୍ଟ ଆପଣ ଅପଲୋଡ କରିବେ, ସେଟା କେବଳ PDF ଫର୍ମାଟରେ ବା ଇମେଜ ଫର୍ମାଟରେ କରିବେ, ଯୋଉଟା କି କ୍ଲିୟରଲି ଭିଜିବଲ ବା କ୍ଲିୟରଲି ପଢି ହଉଥିବ, ଠିକ ଅଛି? And upload your photograph in JPG format with a size of less than 200 KB. ଆପଣ ଯୋଉ ଫଟୋ ଆପଣ ଅପଲୋଡ କରିବେ ଅନଲାଇନ ଆପ୍ଲିକେସନ ସମୟରେ, ସେଥିରେ ଆପଣ କଣ କରିବେ ନା ଆପଣଙ୍କର ଫଟୋକୁ JPG ଫର୍ମାଟରେ କେବଳ ଅପଲୋଡ କରିବେ ଆଣ୍ଡ ଯାହାର କଣ ଥିବ ନା 200 କେବିରୁ କମ ଆପଣଙ୍କ ଥିବ ସାଇଜ ନିହାତି ଥିବା ଜରୁରୀ, ନହେଲେ ହେବ ନାହିଁ, ଠିକ ଅଛି? ଦେନ୍ ଦେଖିବା କଣ ଅଛି ନା candidate signing the undertaking is bound by this clause. ତାହେଲେ କଣ ଗୋଟେ ଅଣ୍ଡରଟେକିଂ ଆପଣ ମାନେ ମଧ୍ୟ ଦେବେ, ଠିକ ଅଛି? ଆଣ୍ଡ କଣ ଅଛି ନା ଯୋଉମାନେ ଇନ ସର୍ଭିସ ବାଲା ଅଛନ୍ତି, ଯୋଉମାନେ ଅଲରେଡି ଜବ ରେ ଅଛନ୍ତି ବା ଜବ ହୋଲ୍ଡର, ସେମାନେ କଣ କରିବେ? ସେମାନେ ତାଙ୍କର ଗୋଟିଏ ମାନେ ପ୍ରପର ଚ୍ୟାନେଲରେ ଗୋଟିଏ ଆଟାଚଡ NOC ବା ନୋ ଅବଜେକ୍ସନ ସାର୍ଟିଫିକେଟ ସେମାନେ ସବମିଟ କରିବେ, ଠିକ ଅଛି? ତ ଏଇଭଳି ଥିଲା ଆପଣଙ୍କର ନା ଆପଣଙ୍କର ପ୍ରଫେସର ପାଇଁ ଯୋଉ କ୍ରାଇଟେରିଆ ଗୁଡା ଥିଲା। ଆଣ୍ଡ ସେଇଭଳି ଯଦି ଦେଖିବା ଆମେ କଣ ଅଛି ନା ସେ କହୁଛି କି ଆପଣଙ୍କର କଣ ଅଛି ନା ଅନଲାଇନ ଆପ୍ଲିକେସନ କେବେ ଷ୍ଟାର୍ଟ ହବ ନା 7/5/2026 ଷ୍ଟାର୍ଟ ହବ। କ୍ଲୋଜିଂ ଡେଟ୍ କେବେ ନା 10/6/2026। ଆଣ୍ଡ ହାର୍ଡ କପି ଆପଣ ଯୋଉ ସବମିଟ କରିବେ, ତାର ଲାଷ୍ଟ ଡେଟ୍ କେବେ ନା 20/6/2026। ଅର୍ଥାତ୍ 7/5/2026ରୁ ଅନଲାଇନ ଆପ୍ଲିକେସନ ଷ୍ଟାର୍ଟ ହବ ଆଣ୍ଡ ଅନଲାଇନ ଆପ୍ଲିକେସନ ପୋର୍ଟାଲ ସରିବ କେବେ ନା ଆପଣଙ୍କ 10/6/2026। କିନ୍ତୁ ଆପଣ ଯୋଉ ହାର୍ଡ କପି ଯୋଉ ସ୍ପିଡ ପୋଷ୍ଟ କରିବେ, ସେଟା ଆପଣଙ୍କର ଲାଷ୍ଟ ଡେଟ୍ ଅଛି 20/6/2026, ହେଲା। ଦେନ୍ ଆପ୍ଲିକେସନ ଫିସ୍ କଣ ଅଛି ନା for general and SEBC category 2000 and for SC, ST, PWD, women categories 1000, to be paid online as per the bank details given in the online portal. ଆପଣ ଅନଲାଇନ ଆପ୍ଲାଏ କରିବେ, ସେଠି ଯୋଉମାନେ ଜେନେରାଲ ଆଣ୍ଡ SEBC category ସେମାନଙ୍କୁ 2000 ଟଙ୍କା ଆପ୍ଲିକେସନ ଫି ଦେବାକୁ ପଡିବ ଆଣ୍ଡ ଯୋଉମାନେ SC, ST, PWD, women category ସେମାନଙ୍କୁ 1000 ଟଙ୍କା ଦେବାକୁ ପଡିବ, ଯୋଉଟା ଆପଣଙ୍କର ଟୋଟାଲ ଅନଲାଇନ ଥ୍ରୋରେ ହିଁ ଆପଣ ଦେବେ, ଠିକ ଅଛି? ତ ଏଇଭଳି ଥିଲା କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଯୋଉଟା ପ୍ରଫେସର ପାଇଁ। ଆଣ୍ଡ କଣ କରୁଛି ନା ସେ କହୁଛି ଆପଣ ଯଦି ସର୍ଟଲିଷ୍ଟ ହେଲେ ଇଣ୍ଟରଭ୍ୟୁ ପାଇଁ, ତାହେଲେ କଣ କରିବେ ନା ଇଣ୍ଟରଭ୍ୟୁ ସର୍ଟଲିଷ୍ଟ ହେବା ପରେ ଆପଣ ଗୋଟିଏ PPT ବା ପାୱାର ପଏଣ୍ଟ ପ୍ରେଜେଣ୍ଟେସନ ଆପଣ ନିଜେ ନିହାତି ପ୍ରିପେୟାର କରିକି ଆସିବେ, ଯୋଉଠି କଣ ଅଛି ନା ଆପଣଙ୍କର ଏଠି କୋଉ କୋଉ ସ୍ଲାଇଡ ରେ ଆପଣ କଣ କଣ ରଖିବେ ଏଥିରେ ମେନସନ କରାଯାଇଛି। ତ ଦେଖିବେ, ଫାର୍ଷ୍ଟ ସ୍ଲାଇଡ ରେ ଆପଣଙ୍କ ବାୟୋଡାଟା ରହିବ, ସେକେଣ୍ଡ ସ୍ଲାଇଡ ରେ ସବଜେକ୍ଟ ଡୋମେନ ରହିବ, ସେ ଥାର୍ଡ ସ୍ଲାଇଡ ରେ ପ୍ରାକ୍ଟିକାଲ ସ୍କିଲ୍ ରହିବ, 4 ନମ୍ବର ସ୍ଲାଇଡ ରେ how you are going to empower the students of developed Odisha, Viksit Bharat including Atmanirbhar Bharat କଥା ରହିବ। ସ୍ଲାଇଡ 5 ରେ କଣ ରହିବ ନା how are you going to use AI in pedagogy and how the discipline is going to contribute to AI ecosystem, ଏଇଟା AI ବିଷୟରେ ରହିବ। ଦେନ୍ 6 ରେ ଆପଣ କଣ ରହିବ ନା what are the research projects that can be submitted by you and also mention the funding agency name. ଏଠି କଣ ହବ ନା ଆପଣ କୋଉ ରିସର୍ଚ୍ଚ ପ୍ରୋଜେକ୍ଟରେ କାମ କରୁଛନ୍ତି ଆଣ୍ଡ ସେ ଫଣ୍ଡିଂ କିଏ କରୁଛି, ଫଣ୍ଡିଂ ଏଜେନ୍ସିର ନାଁ ମଧ୍ୟ ଆପଣ ରଖିବେ। ଆଣ୍ଡ 7 ନମ୍ବର କଣ ଅଛି ନା what are the consultancy for outreach activities can be led by you and link them to sustainable development goals. ସେ କହୁଛି ଆପଣ କଣ ଆଉଟରିଚ ଆକ୍ଟିଭିଟିଜ କରିଛନ୍ତି ଯୋଉଟା କି ଆପଣଙ୍କର SDG, sustainable development ଗୋଲ ସହିତ କୌଣସି ପ୍ରକାର ଲିଙ୍କ ଅଛି ବା ତାକୁ ଲିଙ୍କ କରି କହିବେ। ଦେନ୍ 8 ନମ୍ବର କଣ ଅଛି ନା what are the possible national and international collaboration that can be led by you, mention the type, organization name and your link. ସେ କଣ କହିଲା, ଯଦି ଆପଣ କୌଣସି ନ୍ୟାସନାଲ ବା ଇଣ୍ଟରନ୍ୟାସନାଲ ଏଜେନ୍ସି ସହିତ କୋଲାବୋରେସନ କୌଣସି କାମ କରୁଛନ୍ତି, ତାହେଲେ କଣ କରିବେ ନା ସେଠି ମେନସନ କରିବେ 8 ନମ୍ବର ସ୍ଲାଇଡ ରେ ଆଣ୍ଡ ସେ ମେନସନ କରିସାରିଲା ପରେ ସେ ଅର୍ଗାନାଇଜେସନ ନେମ୍ ଦେବେ ଆଣ୍ଡ ଆପଣ ଲିଙ୍କ ମଧ୍ୟ ସେଥିରେ ମେନସନ କରିବେ, ଠିକ ଅଛି? ଦେନ୍ 9 ନମ୍ବର ସ୍ଲାଇଡ କଣ ଅଛି ନା 9 ନମ୍ବର ଅଛି how can you contribute to overall document of the university department. ଆପଣ ଯୋଉ ଡିପାର୍ଟମେଣ୍ଟ ୟୁନିଭର୍ସିଟିର ଆପଣ କଣ କଣ୍ଟ୍ରିବ୍ୟୁଟ କରୁଛନ୍ତି, ସେଟା ଆପଣ ଏଠି ଆପଣ ଡକ୍ୟୁମେଣ୍ଟ ଏଠି ଦେବେ, ହେଲା, ଠିକ ଅଛି? ଆଣ୍ଡ ଏ ଯୋଉ ସ୍ଲାଇଡ ଆପଣ କରିବେ, ଯୋଉ PPT କରିବେ, PPT ର ସାଇଜ କେତେ ରହିବ ନା ଆପଣଙ୍କର ରହିବ ଏରିଏଲ ବ୍ଲାକ୍ 24 ଆପଣ କରିବେ, ହେଲା। No introduction and thank you slide, କୌଣସି ଇଣ୍ଟ୍ରୋଡକ୍ସନ ବା thank you slide ରହିବ ନାହିଁ। Candidates will stop after 9 slide and no extra slide will be allowed. ଆପଣ କେବଳ 9ଟା ହିଁ ସ୍ଲାଇଡ କରିବେ, 9ରୁ ଅଧିକ ସ୍ଲାଇଡ ଆପଣଙ୍କୁ ଆଲାଉ କରାଯିବ ନାହିଁ। ଆପଣଙ୍କର ସ୍ଲାଇଡ ର ଯାହା ବି କିଛି ରହିଛି, ସ୍ଲାଇଡ ର ଫଣ୍ଟ ଆପଣଙ୍କର 24 ରହିବ, ଏରିଏଲ ବ୍ଲାକ୍ ରହିବ, ସେଥିରେ କୌଣସି ଇଣ୍ଟ୍ରୋଡକ୍ସନ ସ୍ଲାଇଡ ରହିବ ନାହିଁ କିମ୍ବା thank you slide ରହିବ ନାହିଁ, ଠିକ ଅଛି? ଦେନ୍ କଣ ଅଛି ନା candidates are required to bring with them the original documents of all certificates, publications, grade cards, etc. submitted along with application form. ଆପଣ application form ସହିତ ଆପଣ ଯାହା ବି କିଛି ଡକ୍ୟୁମେଣ୍ଟ ଗୋଟେ ଅଛି, ଅରିଜିନାଲ ଡକ୍ୟୁମେଣ୍ଟ, ସାର୍ଟିଫିକେଟ ଯାହା ବି ଅଛି, ପବ୍ଲିକେସନ ବା ଗ୍ରେଡ କାର୍ଡ ଯାହା ବି ଅଛି, ଆପଣ ସାଙ୍ଗରେ ଆଣିକି ଆସିବେ ଡ୍ୟୁରିଂ ଇଣ୍ଟରଭ୍ୟୁ, ହେଲା। ଇଣ୍ଟରଭ୍ୟୁ ସମୟରେ ଆପଣ ଆସିବେ ନା କଣ ହେଲା, candidates is required to apply only in the application form attached with this advertisement, can be downloaded from the website. No other application or format is acceptable for hard copy. For online, the application form is required to be submitted on HIMS portal. ଆପଣ HIMS portal ହିଁ ଆପଣ ଆପ୍ଲାଏ କରିବେ, ଠିକ ଅଛି? ଆଣ୍ଡ ଦେଖନ୍ତୁ, ମୁଁ ଯାହା ବି କିଛି ମାନେ ଯାହା ବି କିଛି ଏଠି ମୁଁ ମାନେ ଇନଫର୍ମେସନ ଯାହା ବି ଆପଣ କିଛି କହିଲି, ସେଟା ସବୁ ପ୍ରାୟତଃ ସେମ୍ ରହିବ। କେବଳ ଏଲିଜିବିଲିଟି କ୍ରାଇଟେରିଆ ହିଁ ଟିକେ ଅଲଗା ଅଲଗା ରହିବ, କାହିଁକି ନା ମାନେ ସମସ୍ତଙ୍କର ଏଲିଜିବିଲିଟି କ୍ରାଇଟେରିଆ, ଟିଚିଂ ଏକ୍ସପିରିଏନ୍ସ ସବୁ ପୋଷ୍ଟ ପାଇଁ ଅଲଗା ଅଲଗା ଅଛି, ସେଥିପାଇଁ ସେଟା ଟିକେ ଅଲଗା ରହିବ। ନହେଲେ ବାକି ଗୁଡି ଯାହା ମୁଁ କହିଲି ସବୁ ଗୁଡ଼ିକ ସମାନ ରହିବ, ଠିକ ଅଛି? ମୁଁ ତାକୁ ରିପିଟ୍ କରିବିନି, ସେଟା ଆପଣ ଦେଖିଦେବେ। ଆଣ୍ଡ ଦେନ୍ ଦେଖିବା ଆସୋସିଏଟ ପାଇଁ କଣ ଅଛି ନା, ଆସୋସିଏଟ ପାଇଁ ମଧ୍ୟ ଆପଣ କଣ ଅଛି ନା, ଆସୋସିଏଟ ମଧ୍ୟ ସେଇଭଳି ଟୋଟାଲ 22ଟି ଡିପାର୍ଟମେଣ୍ଟରେ ଆପଣଙ୍କର କେତେ 38ଟି ଆସୋସିଏଟ ପ୍ରଫେସର ଆପଣ ବାହାରିଛି, ଠିକ ଅଛି? ଆମେ ଯଦି ଦେଖିବା ଗୋଟିଏ ମୁଣ୍ଡରୁ, ବଟନୀରେ ଆପଣ ଦୁଇଟି ବାହାରିଛି, ଗୋଟେ ୟୁଆର ଗୋଟିଏ, ଏସସି ଗୋଟିଏ, ଠିକ ଅଛି? ଆପଣ ବିଜନେସ ଆଡମିନିଷ୍ଟ୍ରେସନ କେତେ ବାହାରିଛି ନା ତିନୋଟି, ଗୋଟେ ୟୁଆର ଗୋଟିଏ ବାହାରିଛି, ୟୁଆର ଓମେନ ଗୋଟିଏ ବାହାରିଛି, ଏସଇବିସି ଗୋଟେ ବାହାରିଛି। ଏ ହେଲା ଆପଣଙ୍କର କଣ ନା ବିଜନେସ ଆଡମିନିଷ୍ଟ୍ରେସନ ବା ଏମବିଏ। ଦେନ୍ କେମିଷ୍ଟ୍ରି ଆପଣ ଦୁଇଟି ବାହାରିଛି, ଗୋଟେ ହେଲା ଏସଟି, ଗୋଟେ ହେଲା ଏସଇବିସି ଓମେନ। ଦେନ୍ ସେଭଳି କମର୍ସ ତିନୋଟି ଆସୋସିଏଟ ବାହାରିଛି, ଗୋଟେ ହେଲା ୟୁଆର ଓମେନ, ଗୋଟେ ହେଲା ଏସସି, ଆଉ ଗୋଟେ ହେଲା ଏସଟି ଓମେନ, ଠିକ ଅଛି? ସେଭଳି କମ୍ପ୍ୟୁଟର ସାଇନ୍ସ କଣ ଅଛି ନା ଆପଣଙ୍କ ତିନିଟି ବାହାରିଛି, ଗୋଟେ ହେଲା ୟୁଆର ଗୋଟିଏ, ଏସଟି ଗୋଟିଏ ଆଣ୍ଡ ଏସଇବିସି ଗୋଟିଏ। ଆପଣ ଇକୋନୋମିକ୍ସରେ ମଧ୍ୟ କଣ ଅଛି ନା ଇକୋନୋମିକ୍ସ ଗୋଟିଏ ବାହାରିଛି, ଯୋଉଟା କି ଆପଣ କେବଳ ଏସଟି ଗୋଟେ ହିଁ ଅଛି। ସେଇଭଳି ଇଲେକ୍ଟ୍ରୋନିକ ସାଇନ୍ସରେ ଆପଣ ବାହାରିଛି ଏସସି ଓମେନ ଗୋଟିଏ ବାହାରିଛି। ଇଂଲିଶରେ ଆପଣ ଦୁଇଟି ବାହାରିଛି, ଗୋଟିଏ ହେଲା ୟୁଆର ଗୋଟିଏ ଆଉ ଗୋଟେ ହେଲା ଏସଟି ଗୋଟିଏ। ଆଣ୍ଡ ସେଭଳି ଏନଭାଇରନମେଣ୍ଟାଲ ସାଇନ୍ସରେ ଆପଣ କଣ ଅଛି ନା ଏସସି ଗୋଟିଏ ହିଁ ବାହାରିଛି। ହିଷ୍ଟ୍ରିରେ କେତୋଟି? ହିଷ୍ଟ୍ରି ଆପଣ ଦୁଇଟି ବାହାରିଛି, ଗୋଟେ ହେଲା ଏସଟି ଓମେନ ଗୋଟିଏ ଆଉ ଗୋଟେ ହେଲା ଏସଇବିସି ଓମେନ ଗୋଟିଏ, ଆପଣଙ୍କର ବାହାରିଛି ଏଭଳି ଦୁଇଟି, କୋଉଠି ନା ହିଷ୍ଟ୍ରି। ସେଭଳି ହୋମ ସାଇନ୍ସରେ କଣ ଅଛି ନା ହୋମ ସାଇନ୍ସରେ ଆପଣ ଦୁଇଟି ବାହାରିଛି, ଗୋଟେ ହେଲା ୟୁଆର ଓମେନ ଆଉ ଗୋଟେ ହେଲା ଏସସି। ଆଣ୍ଡ ସେଭଳି ଆଇଆରପିଏମ ରେ ଅଛି କେତେ? ଆଇଆରପିଏମ ଆପଣଙ୍କ ଦୁଇଟି ବାହାରିଛି, ଗୋଟେ ହେଲା ୟୁଆର ଓମେନ ଗୋଟିଏ ଆଉ ଗୋଟେ ହେଲା ଏସଟି ଗୋଟିଏ ବାହାରିଛି। ଲ ରେ ସେଭଳି କଣ ଅଛି? ଲ ରେ ଆପଣଙ୍କ ୟୁଆର ଓମେନ, ୟୁଆର ଗୋଟିଏ ବାହାରିଛି ଆଣ୍ଡ ଏସଇବିସି ଗୋଟିଏ। ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସରେ କଣ ଅଛି ନା ଆପଣ ଗୋଟିଏ ଏସଟି ବାହାରିଛି। ଲିଙ୍ଗୁଇଷ୍ଟିକ ରେ ଆପଣ ଗୋଟିଏ ବାହାରିଛି, ଯୋଉଟା କି ଏସସି ଓମେନ ଅଛି। ଆଣ୍ଡ ମେରାଇନ ସାଇନ୍ସ ଯଦି ଦେଖିବା, ବାୟୋଲୋଜିରେ ଆପଣ କଣ ଅଛି ନା ଆପଣଙ୍କର ଗୋଟିଏ ବାହାରିଛି ୟୁଆର ଓମେନ। ମ୍ୟାଥମେଟିକ୍ସ ଗୋଟିଏ ବାହାରିଛି, କଣ ଅଛି ନା ଆପଣ ଗୋଟିଏ ବାହାରିଛି ଏସଟି ଓମେନ। ଓଡିଆରେ ବାହାରିଛି ଆପଣ ଦୁଇଟି, ଗୋଟେ ହେଲା ୟୁଆର ଓମେନ ଆଉ ଗୋଟେ ହେଲା ଏସସି ଗୋଟିଏ ବାହାରିଛି, ଠିକ ଅଛି? ଆଣ୍ଡ ସେଇଭଳି ଫିଜିକ୍ସରେ କଣ ଅଛି ନା ଫିଜିକ୍ସରେ ଆପଣ ଅଛି କଣ ନା ଏସଇବିସି ଗୋଟିଏ ବାହାରିଛି। ପଲିଟିକାଲ ସାଇନ୍ସରେ ଆପଣ କଣ ଅଛି ନା ପଲିଟିକାଲ ସାଇନ୍ସରେ ଦୁଇଟି ବାହାରିଛି, ଗୋଟିଏ ହେଲା ୟୁଆର ଗୋଟିଏ ଆଉ ଗୋଟେ ହେଲା ଏସଟି ଗୋଟିଏ ବାହାରିଛି। କୋଉଟା କଣ ପାଇଁ ନା ଆସୋସିଏଟ ପାଇଁ, ଠିକ ଅଛି? ଆଣ୍ଡ ସେଭଳି ଟୁରିଜିମ ଆଣ୍ଡ ଟ୍ରାଭେଲ ଷ୍ଟଡିଜରେ କଣ ଅଛି? ଦୁଇଟି ବାହାରିଛି, ଗୋଟେ ହେଲା ୟୁଆର ଓମେନ, ଗୋଟେ ହେଲା ଏସସି ଓମେନ, ଠିକ ଅଛି? ଆଣ୍ଡ ସେଭଳି ଜୁଲୋଜିରେ କଣ ଅଛି? ଜୁଲୋଜିରେ ମଧ୍ୟ ଗୋଟେ ଏସଟି ଓମେନ। ଏଇଭଳି ଭାବରେ ଆପଣଙ୍କର ଏଇ ଟୋଟାଲ 22ଟି ଡିପାର୍ଟମେଣ୍ଟର 22ଟି ବିଷୟରେ ଆପଣଙ୍କର 38 କଣ ହେଇଛି ନା ଆପଣଙ୍କର ଆସୋସିଏଟ ପ୍ରଫେସର ପାଇଁ ଏଠି ଭ୍ୟାକେନ୍ସି ପୋଜିସନ ବାହାରିଛି, ଠିକ ଅଛି? ଏ ସେମ୍ କଥା ଆପଣଙ୍କ 7 ତାରିଖରେ ଆପଣ ଷ୍ଟାର୍ଟ ହବ ଆଣ୍ଡ ଆପଣ 10 ଲାଷ୍ଟ ଡେଟ୍ ଅଛି। ଆଣ୍ଡ ଆପଣ ହାର୍ଡ କପି 20/6/2026 ସୁଦ୍ଧା ଆପଣଙ୍କର ନା ଆପଣ ସ୍ପିଡ ପୋଷ୍ଟ କରିବେ, ଠିକ ଅଛି? ଆଣ୍ଡ ଯଦି ଆମେ ଆସୋସିଏଟ ପାଇଁ ଯଦି ଆମେ ଦେଖିବା, ଆପଣଙ୍କ କଣ ନା ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ସେ କଣ କହୁଛି ନା a good academic record with a PhD degree in concerned allied relevant disciplines, a master degree with 55 marks। ତାହେଲେ କଣ ନା 55 percentage mark। ତାହେଲେ କଣ ହଉଛି? କହୁଛି ଆପଣ ଗୋଟେ PhD ଥିବା ନିହାତି ଜରୁରୀ। ଆଣ୍ଡ ତା ସହିତ କଣ ଆପଣ 55% ମାର୍କ ଥିବା ଜରୁରୀ କୋଉଠି ନା ଆପଣଙ୍କ ମାଷ୍ଟର ଡିଗ୍ରୀରେ। ଆଣ୍ଡ ଯଦି ଆପଣ କଣ ହେଲା ନା ଯଦି ଆପଣ କୌଣସି ପ୍ରକାର ଡିସାବିଲିଟି ଅଛନ୍ତି ବା ଓମେନ୍ ଅଛନ୍ତି, ତାହେଲେ କଣ ହବ ନା ସେଠି ଆପଣଙ୍କୁ ଗୋଟିଏ 5% ର ରିଲାକ୍ସେସନ ଆପଣଙ୍କୁ ମିଳିବ। କୋଉଠି ନା ଆପଣଙ୍କର ଏକାଡେମିକ ଯୋଉ ମାଷ୍ଟର ଡିଗ୍ରୀ ରିଲାକ୍ସେସନ ଆପଣଙ୍କୁ ମିଳିପାରିବ, ଠିକ ଅଛି? ଆଣ୍ଡ ଯଦି ସେକେଣ୍ଡ ବା ଯଦି ଆମେ ଥାର୍ଡ ଏଲିଜିବିଲିଟି ଦେଖିବା, a minimum of 8 years of experience of teaching and research in an academic research position equivalent to that of assistant professor in the university, college and accredited research institution, industry with a minimum of seven publication in the peer reviewed or UGC listed journals and total research score 75, ଠିକ ଅଛି? ତାହେଲେ କଣ ହେଲା? ସେ କହୁଛି ଆପଣଙ୍କର 8 ବର୍ଷର ଟିଚିଂ ଏକ୍ସପିରିଏନ୍ସ ଥିବା ନିହାତି ଜରୁରୀ, ତାହେଲେ ଆପଣ ଆସୋସିଏଟ ପାଇଁ ଏଲିଜିବୁଲ ହେଇପାରିବେ। ଦେନ୍ କଣ ହେଲା? ସେ କହୁଛି ଆପଣଙ୍କର କଣ ହବା ଦରକାର ନା ଆପଣଙ୍କ ମିନିମମ୍ ସାତଟି ରିସର୍ଚ୍ଚ ପବ୍ଲିକେସନ ଥିବା ନିହାତି ଜରୁରୀ ହେଲା, ଠିକ ଅଛି? ତାହେଲେ କଣ ନା ଏଇଭଳି ଆପଣଙ୍କର ଏଇ ସବୁ କ୍ରାଇଟେରିଆ ଅଛି। କଣ ପାଇଁ ନା ଆସୋସିଏଟ ପ୍ରଫେସର ପାଇଁ, ଠିକ ଅଛି? ଦେନ୍ ଆପଣ ଯାହା ବି କିଛି କଣ୍ଡିସନ ରହିଲା, ସବୁ ସେମ୍ କଣ୍ଡିସନ, ମୁଁ ତାକୁ ରିପିଟ କରିବିନି। ଆଣ୍ଡ ଯାହା ବି କିଛି ଅଲରେଡି ଆପଣଙ୍କୁ ମୁଁ କହିଲି, ସବୁ ଜେନେରାଲ ଇନଷ୍ଟ୍ରକ୍ସନ ସବୁ ସମାନ ଅଛି, କିଛି ଅଲଗା ନାହିଁ, ତାକୁ ଆମେ ରିପିଟ କରିବନି। ଦେନ୍ ଯେ କୋଉଠିକି ଆମେ ଯିବା ସେଠୁ କୋଉଠିକି ନା ଆମେ ଯିବା ଆସିଷ୍ଟାଣ୍ଟ ପ୍ରଫେସରକୁ ଯିବା। ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କେତେଟି କୋଉ ପୋଷ୍ଟ କଣ ଭ୍ୟାକେନ୍ସି ବାହାରିଛି ଆମେ ଦେଖିବା। ଦେଖ, ଯାହା ବି କିଛି ମାନେ ଇନଫର୍ମେସନ ବା ଗାଇଡଲାଇନ୍ସ ସବୁ ସମାନ, ଠିକ ଅଛି? କେବଳ ଏଲିଜିବଲ କ୍ରାଇଟେରିଆ ହିଁ କଣ ହଉଛି ନା ଆପଣଙ୍କର ଅଲଗା ରହୁଛି, ଠିକ ଅଛି? ଆଣ୍ଡ ଦେଖିବା ଆମେ କଣ ନା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ। ଦେଖନ୍ତୁ, ଏଇଠି ଅଛି କଣ ଆସିଷ୍ଟାଣ୍ଟ ପ୍ରଫେସର, ଯୋଉଟା କି ଆପଣଙ୍କର ବିଭିନ୍ନ ଡିପାର୍ଟମେଣ୍ଟରେ ବା ସବଜେକ୍ଟରେ ବାହାରିଛି। ଦେଖିବେ, ଯଦି ଆମେ ଦେଖିବା ଟୋଟାଲ କେତେ ନା ଆପଣଙ୍କର 38, 38ଟା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ 22ଟି ଡିପାର୍ଟମେଣ୍ଟ ଇନକ୍ଲୁଡିଂ ଲିଙ୍ଗରାଜ ଲ କଲେଜରେ ଆପଣଙ୍କର ବାହାରିଛି 38ଟା, ଠିକ ଅଛି? ଆମେ ଦେଖିବା କୋଉ କୋଉ ଡିପାର୍ଟମେଣ୍ଟ କଣ ଅଛି। ବଟାନୀରେ ଗୋଟେ ୟୁଆର 1। ବିଜନେସ ଆଡମିନିଷ୍ଟ୍ରେସନରେ କଣ ଅଛି ନା ତିନୋଟି ବାହାରିଛି, ଗୋଟେ ହେଲା ୟୁଆର ଓମେନ୍ ଆଉ ଗୋଟେ ହେଲା ଏସଟି ଓମେନ୍, ଦୁଇଟି ବାହାରିଛି। କେମିଷ୍ଟ୍ରିରେ କଣ ଅଛି ନା ଏସସି ଓମେନ୍ ଗୋଟିଏ। କମର୍ସରେ ତିନୋଟି, ଗୋଟେ ହେଲା ୟୁଆର ଓମେନ୍, ଗୋଟେ ହେଲା ଏସଇବିସି ଓମେନ୍। କମ୍ପ୍ୟୁଟର ସାଇନ୍ସରେ କଣ ହେଲା ନା ଦୁଇଟି ବାହାରିଛି, ଗୋଟେ ହେଲା ୟୁଆର ଓମେନ୍ ଆଉ ଗୋଟେ ହେଲା ଏସସି ଓମେନ୍। ଆଣ୍ଡ ସେଭଳି ଇଂଲିଶରେ ଦୁଇଟି, ଗୋଟେ ହେଲା ୟୁଆର, ଗୋଟେ ହେଲା ଏସଇବିସି। ଏନଭାଇରନମେଣ୍ଟାଲ ସାଇନ୍ସରେ କଣ ହେଲା ନା ଆପଣଙ୍କର ଦୁଇଟି, ଗୋଟେ ହେଲା ୟୁଆର, ଗୋଟେ ହେଲା ଏସଟି। ସେଭଳି ହିଷ୍ଟ୍ରି କଣ ଅଛି ନା ହିଷ୍ଟ୍ରି ଆପଣ ତିନୋଟି ବାହାରିଛି। ଗୋଟେ ହେଲା ୟୁଆର ଗୋଟିଏ, ୟୁଆର ଓମେନ୍ ଗୋଟିଏ ଆଣ୍ଡ ଏସସି ଓମେନ୍ ଆପଣଙ୍କର ଗୋଟିଏ, ଠିକ ଅଛି। ହୋମ ସାଇନ୍ସ କଣ ଅଛି ନା ହୋମ ସାଇନ୍ସ ମଧ୍ୟ ଆପଣ ଗୋଟିଏ ଏସଇବିସି ଓମେନ୍ ଆପଣଙ୍କର ବାହାରିଛି। ଆଣ୍ଡ ଆଇଆରବି ମାନେ କଣ ଅଛି ନା ଗୋଟିଏ ୟୁଆର, କେବଳ ୟୁଆର ଗୋଟେ ବାହାରିଛି। ଲରେ ଆପଣଙ୍କ ଦିଟି ବାହାରିଛି, ଗୋଟେ ହେଲା ୟୁଆର ଆଉ ଗୋଟେ ହେଲା ଏସଟି ଓମେନ୍। ସେଇଭଳି ଲାଇବ୍ରେରୀ ଆଣ୍ଡ ଇନଫର୍ମେସନ ସାଇନ୍ସରେ କଣ ଅଛି ନା ଆପଣଙ୍କର ଗୋଟିଏ ଏସଟି ଓମେନ୍ ହିଁ ବାହାରିଛି। ଲିଙ୍ଗୁଇଷ୍ଟିକରେ ଆପଣ କଣ ଅଛି, ୟୁଆର ଗୋଟେ ବାହାରିଛି। ମେରାଇନ ସାଇନ୍ସ ଓସିଆନୋଗ୍ରାଫିରେ ଆପଣଙ୍କ ଦୁଇଟି ବାହାରିଛି, ଗୋଟେ ହେଲା ୟୁଆର ଗୋଟିଏ, ଗୋଟେ ଏସଟି ଗୋଟିଏ ବାହାରିଛି। ଆଣ୍ଡ ମ୍ୟାଥମେଟିକ୍ସରେ ୟୁଆର ଦୁଇଟି ବାହାରିଛି। ଓଡ଼ିଆରେ ଆପଣଙ୍କ ଗୋଟିଏ ୟୁଆର। ଫିଜିକ୍ସରେ ଆପଣଙ୍କ ତିନୋଟି ବାହାରିଛି, ୟୁଆର ଦୁଇଟି, ୟୁଆର ଓମେନ୍ ଗୋଟିଏ, ତିନୋଟି। ଆଣ୍ଡ ପଲିଟିକାଲ ସାଇନ୍ସରେ କଣ ଅଛି ନା ଆପଣଙ୍କର ୟୁଆର ଓମେନ୍ ଗୋଟିଏ, କେବଳ ୟୁଆର ଓମେନ୍ ଗୋଟିଏ ବାହାରିଛି। କଣ ପାଇଁ ନା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣ ଗୋଟିଏ ବାହାରିଛି, ଠିକ ଅଛି। ଆଣ୍ଡ ସେଭଳି ଟୁରିଜିମ ଆଣ୍ଡ ଟ୍ରାଭେଲ ଷ୍ଟଡିରେ କଣ ଅଛି ନା ଗୋଟିଏ ଏସଇବିସି ଓମେନ୍ ବାହାରିଛି। ୱିମେନ୍ ଷ୍ଟଡିଜ ରିସର୍ଚ୍ଚ ସେଣ୍ଟରରେ ଆପଣ କଣ ଅଛି ନା ଆପଣଙ୍କର ଗୋଟିଏ ଏସଇବିସି ଓମେନ୍ ବାହାରିଛି। ସେଭଳି ଜୁଲୋଜିରେ ଆପଣ କଣ ଅଛି ନା ଦୁଇଟି ବାହାରିଛି, ଯୋଉଟା ୟୁଆର ଅଛି। ଲିଙ୍ଗରାଜ ଲ କଲେଜରେ କଣ ଅଛି ନା ୟୁଆର ଗୋଟିଏ ଆଣ୍ଡ ଏସଟି ଓମେନ୍ ଗୋଟିଏ, ଏଭଳି ଦୁଇଟି ଆପଣଙ୍କର ବାହାରିଛି, ଠିକ ଅଛି। ଆଣ୍ଡ କଣ ହେଲା, ଏଠି ଆପଣଙ୍କର 38 ଆସିଷ୍ଟାଣ୍ଟ ପ୍ରଫେସର ଆପଣଙ୍କର କଣ ଅଛି ନା ଏଠି ଭ୍ୟାକେନ୍ସି ପୋଜିସନ ଅଛି, ଠିକ ଅଛି। ଏଠି ମଧ୍ୟ ସମାନ ଜିନିଷ କଥା ଲେଖା ଅଛି, 7/5/2026 ଷ୍ଟାର୍ଟ ଆପଣଙ୍କର ଷ୍ଟାର୍ଟ ହେବ ଆଣ୍ଡ 10/6/2026 ହେଲା ଆପଣଙ୍କର କ୍ଲୋଜିଂ, ଠିକ ଅଛି। ଆଣ୍ଡ ଯିବା ଦେଖିବା ଏଠି କଣ ଆପଣ ଏଲିଜିବଲ କ୍ରାଇଟେରିଆ ରହୁଛି ନା ଯଦି ଦେଖିବା, a master's degree with 55 percentage of marks ହେଲା, ଆପଣ କଣ ହବ ନା 55% ମାର୍କ ଆପଣ ଥିବା ନିହାତି ଜରୁରୀ। ଆଣ୍ଡ ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ ବା ଆପଣ ଯଦି କୌଣସି ମାନେ କଣ ଆପଣ କହୁଛନ୍ତି, ଯଦି ଆପଣ ମାନେ ଫିଜିକାଲି ଚ୍ୟାଲେଞ୍ଜ, ତାହେଲେ କଣ ହବ ନା ଆପଣଙ୍କୁ ଗୋଟେ 5% ର ଏଜ ରିଲାକ୍ସେସନ ଆପଣଙ୍କୁ କଣ ହବ ନା ମିଳିବ, ଠିକ ଅଛି। ଆଣ୍ଡ କଣ କହୁଛି ସେ କହୁଛି, besides filling the above qualification, the candidates must have cleared the national eligibility test NET conducted by the UGC or the CSIR or a similar test accredited by the UGC like SLET, SET or WHO or have been awarded a PhD degree in accordance with the University Grant Commission Minimum Standards and Procedure for Award MPhil PhD Degree Regulation 2009 or 2016 and their amendments for time to time as the case may be exempted from NET, SLET, SET, provided candidates registered for the PhD program prior to July 11 2009। ତାହେଲେ କଣ ହେଲା, ସେ କହୁଛି ଆପଣଙ୍କର ନେଟ୍ ମଧ୍ୟ ଏଠି ନିହାତି ଥିବା ଜରୁରୀ। ମୁଁ ବୁଝିପାରୁନି ଆକ୍ଚୁଆଲି, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ତ ଅଲରେଡି କଣ ହୁଏ ନା ଆପଣଙ୍କର କେବଳ କଣ ଥିବା ଦରକାର ନା ଆପଣ ଆଇଦର ନେଟ୍ ଅର ପିଏଚଡି। କିନ୍ତୁ ଏଠି କଣ କରିଛି ନା ଏଠି କଣ କରିଛି ନା ଆପଣଙ୍କର ବୋଥ ପିଏଚଡି ଆଣ୍ଡ ନେଟ୍ ମାଗିଛି, ଠିକ ଅଛି। ଆଣ୍ଡ ଯଦି ଦେଖିବା କଣ କହୁଛି, ସେ କହୁଛି ଯୋଉ ଯଦି ଆପଣ ପିଏଚଡି କରୁଛନ୍ତି, ପିଏଚଡି ର କିଛି ଗାଇଡଲାଇନ୍ସ ଅଛି। କଣ ହବା ଦରକାର ନା PhD degree of the candidate has been awarded in a regular mode. The PhD thesis has been evaluated by at least two external examiner. One open PhD viva voce of the candidates has been conducted. Candidates has published two research papers based on his or her PhD work, out of which at least one is in a referred journal. The candidates has presented at least two papers based on his or her PhD work in conference or seminars supported, funded, sponsored by the UGC, ICSR, CSIR or any other similar agencies. ତାହେଲେ ସେ କଣ କହୁଛି? ସେ କହୁଛି କି ଆପଣଙ୍କର କଣ ଦରକାର, ଏଇ ସବୁ ଜିନିଷ ଗୁଡିକ ପିଏଚଡି ଆପଣ ହେଇଥିବା ନିହାତି ଜରୁରୀ, ଠିକ ଅଛି। ତାହେଲେ କଣ ଅଛି ନା ସେ କହୁଛି ଏଠି ଗୋଟେ ନୋଟ ଲେଖିଛି କଣ ନା NET, SLET, SET shall also not be required for such master's program in disciplines for which NET, SLET, SET is not conducted by UGC, CSIR or similar test accredited by the UGC like SLET, SET. ସେ କଣ କହୁଛି, ଯଦି ଆପଣ କୌଣସି ପ୍ରକାର ଏମିତି କିଛି ମାଷ୍ଟର ପ୍ରୋଗ୍ରାମ ଗୋଟେ ଅଛି ଯୋଉଥିରେ କି ନେଟ୍ ଏକ୍ସାମ କଣ୍ଡକ୍ଟ କରାଯାଉ ନାହିଁ, ସେଇ ଯୋଉ ସବଜେକ୍ଟ ଗୁଡିକ ପାଇଁ କଣ, ସେଇ ସବୁ ସବଜେକ୍ଟ ଗୁଡିକ ପାଇଁ କୌଣସି ପ୍ରକାର ନେଟ୍ ର ଆବଶ୍ୟକତା ନାହିଁ, ଠିକ ଅଛି। ତ ଏଇଭଳି ଥିଲା ଆପଣଙ୍କର କଣ ନା ଆସିଷ୍ଟାଣ୍ଟ ପ୍ରଫେସର ପାଇଁ କଣ ନା ଆପଣଙ୍କର କ୍ରାଇଟେରିଆ ଥିଲା, ଠିକ ଅଛି। ଏଠି କଣ ଲେଖିଛି? Clause 310 of the said notification stand deleted and rewritten. NET, SET, SLET shall be the minimum criteria for the criteria direct recruitment to the post of assistant professor for all higher education institution. ଠିକ ଅଛି। ଏଠି ସେ କହୁଛି କଣ ନା ଆପଣଙ୍କର ଯୋଉ କ୍ଲଜ 3.10 ଥିଲା, ଏଠି ଡିଲେଟ୍ ହେଇଯାଇଛି ବା ରିରିଟନ୍ କରାଯାଇଛି, ହେଲା, ଯୋଉଟା କି ଆପଣଙ୍କ NET, SET, SLET shall be minimum criteria କଥା ସେ କହୁଛି, ଠିକ ଅଛି। ଏଇଭଳିଆ କଣ ଅଛି ନା ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଏଇଭଳିଆ ସବୁ ଗାଇଡଲାଇନ୍ସ ଅଛି। ଏଇଟା ସେଇ ସେମ୍ ଜିନିଷ, ମୁଁ ଆଉ କିଛି ରିପିଟ କରିବିନି, ଠିକ ଅଛି। ତ ଏଇଭଳିଆ ଭାବରେ କଣ ହେଲା ନା ଆମେ ଦେଖିଲେ କି କେମିତି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ କେତେ ସବୁ ଭ୍ୟାକେନ୍ସି ବାହାରିଛି, assistant professor, associate professor and ପ୍ରଫେସର ପାଇଁ। ଆଣ୍ଡ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉମାନେ ବି ଏଲିଜିବଲ ହଉଛନ୍ତି ଯେକୌଣସି ପୋଷ୍ଟ ପାଇଁ ବା ଯେକୌଣସି ଭ୍ୟାକେନ୍ସି ପୋଜିସନ ପାଇଁ, ଯୋଉମାନେ ଏଲିଜିବଲ ହଉଛନ୍ତି, ସେମାନେ ନିହାତି ଭାବରେ କେୟାରଫୁଲି ଏଇ ନୋଟିଫିକେସନ ପଢନ୍ତି। ନୋଟିଫିକେସନ ଆପଣ ବ୍ରହ୍ମପୁର ୟୁନିଭର୍ସିଟିର ଯୋଉ ୱେବସାଇଟ ଅଛି, ସେ ୱେବସାଇଟ ଆପଣ ପାଇପାରିବେ। ନାହିଁ ତ ଆପଣଙ୍କର ଏଇ ନୋଟିଫିକେସନ ଆପଣଙ୍କୁ ମୋ ଡେସ୍କ୍ରିପସନରେ ଆଟାଚ କରିଦେବି, ଯାହାଫଳରେ ଆପଣଙ୍କୁ ଆହୁରି ଇଜି ହବ। ଠିକ ଅଛି? ତ ଏଇଭଳି ଏଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ ଆପଣ ଦେବାର ଥିଲା। ଆଣ୍ଡ I Hope କି ଏଇ ଭିଡିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଆଣ୍ଡ ଯୋଉମାନେ ଭିଡିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଆଣ୍ଡ ସମସ୍ତଙ୍କୁ ପୁଣି ଥରେ ରିକ୍ୱେଷ୍ଟ କରିବି, ଯୋଉମାନେ ଏଲଫର ଲର୍ଣ୍ଣିଂ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିଦିଅନ୍ତୁ। ଆଣ୍ଡ ପୁଣି ଗୋଟିଏ ଏଇଭଳି ଭିଡିଓ ସହିତ ଆପଣଙ୍କ ସହ ଦେଖା ହବ, ସେ ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ବନ୍ଦେ ଉତ୍କଳ ଜନନୀ।